ବର୍ଷରୁ ଆସିବ ସରକାରଙ୍କ ନୂଆ ଏସ୍ଓପି। ଆପାର୍ଟମେଣ୍ଟ କିଣାବିକା ନେଇ ଫିଟିବ ବାଟ। 2 ବର୍ଷରୁ ଉର୍ଦ୍ଧ୍ୱ ହେବ ବନ୍ଦ ପଡ଼ିଛି ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ। ଠପ୍ ହୋଇଯାଇଛି ଫ୍ଲାଟ୍ କିଣାବିକା। ଲୋକ ନା ଘର ତିଆରି କରିପାରୁଛନ୍ତି ନା ବିକି ପାରୁଛନ୍ତି। ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ପାଇଁ ବାଟ ଫିଟିଥିଲେ ବି ସହଜ ହୋଇପାରିନି ଏହି ପ୍ରକ୍ରିୟା। ଏବେ ବି ରାଜ୍ୟରେ ଆପାର୍ଟମେଣ୍ଟ ଏବଂ ଜମି ପାଇଁ ବିକ୍ରୟ କାରବାର ପଞ୍ଜୀକରଣରେ ଅନେକ ଅସୁବିଧା ଉପୁଜିଛି। ଅସୁବିଧାକୁ ଦେଖି ବର୍ତ୍ତମାନ ଥିବା ନିୟମାବଳୀରେ ଆବଶ୍ୟକ ପରିବର୍ତ୍ତନ ଆଣିବାକୁ ସରକାର ଚିନ୍ତା କରୁଛନ୍ତି। 2023ରେ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଏବଂ ପରିଚାଳନା ଅଧିନିୟମ ଲାଗୁ ହେବା ପରେ ଆପାର୍ଟମେଣ୍ଟ ପାଇଁ ବିକ୍ରୟ ପଞ୍ଜୀକରଣ ମେ ମାସରୁ ପୁନଃ ଆରମ୍ଭ ହୋଇଥିଲା। କିନ୍ତୁ ଏବେ ଏହି ରେଜିଷ୍ଟ୍ରେସନ ଶିଥିଳ ପଡ଼ିଯାଇଛି। ବହୁତ କମ୍ ସଂଖ୍ୟାରେ ରେଜିଷ୍ଟ୍ରେସନ ହେଉଛି। 2023 ଅଧିନିୟମ ଆଧାରରେ ବୃତ୍ତିଗତ ପ୍ରମାଣପତ୍ର ଓ ବଣ୍ଟନ ସାର୍ଟିଫିକେଟ୍ ଆବଶ୍ୟକ ପଡୁଛି। ସହରର ଅନେକ ଆପାର୍ଟମେଣ୍ଟରେ ବୃତ୍ତିଗତ ପ୍ରମାଣପତ୍ର ନଥିବାରୁ ହୋଇପାରୁନି ପଞ୍ଜୀକରଣ। ଆପାର୍ଟମେଣ୍ଟ କିଣାବିକା ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି ନୂଆବର୍ଷ ପୂର୍ବରୁ ଆସିବ। ଫଳରେ ରେଜିଷ୍ଟ୍ରେସନ ପାଇଁ ବାଟ ଫିଟିବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଏନେଇ ବିଭାଗୀୟ ଅଧିକାରୀ ଓ ରାଜସ୍ୱ ବିଭାଗ ସହ ଆଲୋଚନା ସରିଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଖୁବ୍ ଶୀଘ୍ର ଆପାର୍ଟମେଣ୍ଟ କିଣାବିକା ନେଇ ଆସିବ ଏସ୍ଓପି।
ସେଇଭଳି ଆପାର୍ଟମେଣ୍ଟ ମଧ୍ୟ କେମିତି ଲୋକ ହସ୍ତାନ୍ତର କରିପାରିବେ, କିଣିପାରିବେ, ବିକିପାରିବେ, ଆ ଉପରେ ମଧ୍ୟ ଗୁରୁତ୍ୱାରୋପ କରି ଆମେ ତାକୁ ପ୍ରସ୍ତୁତ କରୁଛୁ। ଅଧିକାରୀମାନେ ତାକୁ ମଧ୍ୟ କରୁଛନ୍ତି, ଆମେ ମଧ୍ୟ ତାକୁ ତର୍ଜମା କରୁଛୁ ଏବଂ ତର୍ଜମା କଲା ପରେ, ଫାଇନାଲ ରିପୋର୍ଟ ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ତାକୁ
ମାନେ ଯଦି ତା ପାଖରେ ଡକୁମେଣ୍ଟ ଅଛି, ଯେମିତି ଅକୁପେନ୍ସି ସାର୍ଟିଫିକେଟ୍ ଅଛି, ସେ ବହୁତ ସହଜରେ କରିପାରିବ। କିନ୍ତୁ ଯାହା ପାଖରେ ନାହିଁ, ଲିଗାଲ ଡକୁମେଣ୍ଟ ନାହିଁ, ଯେମିତି ଧରିନିଅନ୍ତୁ ପ୍ଲାନ୍ ଆପ୍ରୁଭାଲ୍ ନାହିଁ, ସେ ଡେଫିନେଟଲି କରିପାରିବ ନାହିଁ। ପୂର୍ବରୁ ରେଜିଷ୍ଟର୍ଡ ହେଇଥିଲେ ବି ସେ କରିପାରିବ ନାହିଁ। ଏଇଟା ହେଲା ପ୍ରୋବ୍ଲେମ୍।
ରାଜଧାନୀରେ ପାର୍ଟ ପ୍ଲଟ୍ ବିକ୍ରି ମଧ୍ୟ ବଡ଼ ସମସ୍ୟା। ସରକାର ବଦଳିଛି, ହେଲେ ସମସ୍ୟା ବଦଳିନି। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବା ବିଡିଏ ଅଞ୍ଚଳରେ ହଜାର ହଜାର ପାର୍ଟ ପ୍ଲଟ୍ର ମାଲିକ କେବଳ ଜମିର ଦସ୍ତାବିଜ ଧରି ବସିଛନ୍ତି। କିଣାବିକା ବନ୍ଦ ରହିଛି। ବିଡିଏରୁ ପାର୍ଟ ପ୍ଲଟ୍ର ଲେଆଉଟ୍ ଡିଜାଇନ୍ ନ ଆଣିଲେ କିଣାବିକା ହୋଇପାରିବନି ବୋଲି 2021ରୁ ଆସିଥିବା ନିୟମ ପାଇଁ ସମସ୍ୟା ଉପୁଜିଛି। ରାଜଧାନୀ ସମେତ ଏହାର ଉପକଣ୍ଠରେ ଥିବା ଜମି ମାଲିକ ପ୍ରତିଦିନ ବିଡିଏ ଓ ସବରେଜିଷ୍ଟ୍ରାର ଅଫିସ ଦୁଆରେ ଆଣ୍ଠେଇଛନ୍ତି।
ଇଏ ଦୀର୍ଘ ଦିନର ସମସ୍ୟା ରହିକି ଆସିଛି। ଆକୁ ସମାଧାନ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ଡକା ହେଇଛି, ବସିଛୁ, ତର୍ଜମା କରିଛୁ। ତା ସାଙ୍ଗରେ ମଧ୍ୟ ରେଭିନ୍ୟୁ ଏବଂ ଆମର ୟୁଡି ଜଏଣ୍ଟଲି ମିଟିଂ କରିଛୁ, ତାର ସଲ୍ୟୁସନର ରାସ୍ତା ବାହାର କରିଛୁ।
ଆକୁ ତ ଲ ହିସାବରେ ବାହାରିଯିବ, ଯେଉଁଠିକି ଲୋକମାନେ ବିନା ପ୍ଲାନିଂରେ ଘର ଏମାନେ ଜମିବାଡ଼ି ବିକ୍ରି କରିବେ। ବିକ୍ରେତା ବିକ୍ରି କରି ପଳେଇବ, କ୍ରେତା ସେଇଠି ରହିଯିବ, ତାର ଭବିଷ୍ୟତ ଅନ୍ଧକାରମୟ ହେଇଯିବ।
ଆଶା କରାଯାଉଛି ନୂଆବର୍ଷ ରିଅଲ ଇଷ୍ଟେଟ୍ ବ୍ୟବସାୟୀଙ୍କ ପାଇଁ ଆଶ୍ୱାସନାର ବର୍ଷ ହେବ। ତେବେ ମୋହନ ସରକାରଙ୍କ ନୂଆ ଏସ୍ଓପି ଉପରେ ସବୁ ନିର୍ଭର କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।